ସାଙ୍ଗମାନେ, ଆଜି ତ ହେଉଛି ହୋଲି। ହୋଲିର ତ ଭିଡ଼ିଓ ପକେଇଥିଲି, ଆପଣମାନେ ଦେଖିଲେ। ଆଜି ମୁଁ ଯାଉଛି ଆମର ହୋଲି ମେଳାକୁ, ଦେଖେଇବି ଆପଣମାନଙ୍କୁ ଆମ ହୋଲି ମେଳା କେଉଁ ଟାଇପ୍ର ହୁଏ ଆଉ କେମିତି ଭିଡ଼ ରହୁଛି, କେତେ ଲୋକ ଆସିଛନ୍ତି, କ'ଣ ହେଉଛି, କେତେ ଦୋକାନ ପଡ଼ିଛି, ଖାଇବା ଜିନିଷ କ'ଣ କ'ଣ ପଡ଼ିଛି, ସବୁକିଛି ମୁଁ ଦେଖେଇବି। ଚାଲନ୍ତୁ ଯିବା, ହୋଲି ମେଳା ବୁଲିଯିବା। ଏ ହୋଲି ମେଳା ହେଉଛି ପିଞ୍ଛାଣିଆ, ହଳଦୀପଦା ପିଞ୍ଛାଣିଆ ହୋଲି ମେଳା। ଏ ଦୁଇ ସାଙ୍ଗ ବର୍ତ୍ତମାନ ଅଛନ୍ତି ବାହାରିଲେ, ହୋଲି ମେଳା ଚାଲିছে। ଇଏ ହେଉଛି ମୋ କ୍ୟାମେରାମ୍ୟାନ୍। ବର୍ତ୍ତମାନ ବାଇକ୍ରେ ଚାଲିছে। ବର୍ତ୍ତମାନ ଦେଖିପାରୁଥିବେ। ଆମେ ମେଳା ପହଞ୍ଚିକି ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ଭିଉ ରହୁଛି ସେଠି।
ସାଙ୍ଗମାନେ, ଦେଖିପାରୁଥିବେ, ଆମେ ପହଞ୍ଚିଗଲେ ବର୍ତ୍ତମାନ। କେମିତି ଭିଡ଼ ଲାଗିଛି ଦେଖିପାରୁଥିବେ, ବହୁତ ଭିଡ଼।
ପୁରା ଭିଡ଼। ବ୍ୟାଗ୍, ଖାଲି ବ୍ୟାଗ୍, ଷ୍ଟେସନାରୀ।
ସାଙ୍ଗମାନେ, ଆପଣମାନେ ତ କେବେ ଏମିତି ଆଗକୁ କେବେ ମେଳା ଦେଖିନଥିବେ, ଆଗରୁ କେବେ ଦେଖିନଥିବେ। ଦେଖନ୍ତୁ ଆମର ହୋଲି ମେଳା କେମିତି ହୁଏ। ଇଏ ହେଉଛି ପିଞ୍ଛାଣିଆ ହୋଲି ମେଳା, ହଳଦୀପଦା।
ଦେଖିପାରୁଥିବେ କେତେ ଭିଡ଼ ପୁରା। ଦୁଇ ସାଙ୍ଗ ବୁଲୁଛେ।
ପ୍ରବଳ ଭିଡ଼, ପ୍ରବଳ ଭିଡ଼।
ପୁରା ଭିଡ଼, କେତେ ଲୋକ ଦେଖ।
ଦେଖିପାରୁଥିବେ କେମିତି ବହୁତ ସାରା ଭିଡ଼ ଲାଗି ଅଛି। ବହୁତ ଲୋକ ଆସିଛନ୍ତି, ମାନେ ଅଗଣିତ ଲୋକ। ଏଠି ହେଉଛି ମନ୍ଦିର। ଏଠି ଗୋଟେ କ'ଣ ପଡ଼ିଛି, ମାନେ ବାହାନଗା ଷ୍ଟେସନ, ମାନେ କାର୍ଟୁନ ଭଳିଆ ଜିନିଷ ପଡ଼ିଛି। କେତେ 20 ଟଙ୍କା ଲେଖାଏଁ ଏଣ୍ଟ୍ରି ଅଛି ବର୍ତ୍ତମାନ। ଏଇଠି ମନ୍ଦିରରେ ପୂଜା ହେଉଛି। ଏଇ ମନ୍ଦିର ପାଖରେ, ମନ୍ଦିର ପାଇଁ ହିଁ ମେଳା ଲାଗିଛି, ହୋଲି ମେଳା। ପୁରା ହୋଲି ମେଳା ଏଇଟାକୁ କୁହାଯାଏ। ଦେଖିବା ତ ଏଇଠି ପୁରା ବଡ଼ ଝୁଲଣା ଲାଗିଛି। ପୁରା ଲୋକ ଲାଇନରେ ଛିଡ଼ା ହେଇଛନ୍ତି ଝୁଲଣାରେ ବସିବା ପାଇଁ। ଝୁଲଣାର ଫି ହେଉଛି 100 ଟଙ୍କା ଲେଖା ଅଛି। 100 ଟଙ୍କା, 50 ଟଙ୍କା ଏମିତି ପିଲା ଦେଖିକି ନେଉଛନ୍ତି। ଭୋକ ତ ଲାଗିଲାନି ବଡ଼ ଜୋରସେ। ଝୁଲଣା ଟିକେ ଦେଖିକି ବର୍ତ୍ତମାନ ଯିବା, ଟିକେ ଭେଲପୁରୀ ଖାଇଦେବା ମଉସା ପାଖରେ।
ଭେଲପୁରୀ ଖାଇବା ବର୍ତ୍ତମାନ। ଭେଲପୁରୀ ମଉସା ବନଉଛନ୍ତି ଆମର ଭେଲପୁରୀ।
ମୁଁ ମଉସାଙ୍କୁ କହିଲି, ମଉସା, ପୁରା ବଢ଼ିଆ ସେ ଭେଲପୁରୀ ବନେଇବେ, ପୁରା ଟାଇମ୍ ଲାଗୁ, କିଛି ଅସୁବିଧା ନାହିଁ, ପୁରା ଚାଙ୍ଗା ହେବା ଦରକାର ମାଲ, ପୁରା ଟେଷ୍ଟି ଟେଷ୍ଟି ହେବା ଦରକାର, ପୁରା ଚାଙ୍ଗା।
ବର୍ତ୍ତମାନ ଭେଲପୁରୀ ଚାଲିଛି ମଉସା ପାଖରେ। ମଉସା, ଏ ବେପାର କେତେ ବର୍ଷ ହେଲା କଲେନି ଆଜ୍ଞା?
ଆମ ଗାଁର ଦୋକାନଟା ପଡ଼େ।
ଗାଁର ଦୋକାନ ଥିଲା।
ଖାତାଟା ହେଇଗଲା ମୋର ଆଜି।
ହଁ। ବର୍ତ୍ତମାନ ଭେଲପୁରୀ ରେଡ଼ି ହେଇଗଲା ପୁରା। ବର୍ତ୍ତମାନ ଖାଇବା ଆମେ ଦୁଇ ସାଙ୍ଗ।
ମୋ ସାଙ୍ଗ ଭେଲପୁରୀ ଖାଇସାରିଲା ପରେ ତାକୁ ବହୁତ ରାଗ ଲାଗିଲା। ସେଥିପାଇଁ ସାଙ୍ଗ କହିଲା, ଚାଲ ଟିକେ ଫାଲୁଦା ଆଇସ୍କ୍ରିମ୍ ଖାଇବା। ଭାଇ ପାଖକୁ ଆସିକି ଆମେ ଫାଲୁଦା ଆଇସ୍କ୍ରିମ୍ ବର୍ତ୍ତମାନ ବନଉଛେ।
ଭାଇ କହିଲେ ଗୋଟେ ଗ୍ଲାସ୍ 50 ଟଙ୍କା ପଡ଼ିବ। ପୁରା ବଢ଼ିଆ ସେ ବନେଇକି ଦେବେ, ଭାଇଙ୍କୁ କହିଛି ପୁରା।
ଆଇସ୍କ୍ରିମ୍ ପଡ଼ିଗଲା ଆମର ଷ୍ଟ୍ରବେରୀ, ଏଇଟା ଆସିଗଲା ବଟରସ୍କଚ୍। କେତେ ଭିଡ଼ ଦେଖିପାରୁଥିବେ, ପୁରା ଭିଡ଼ ହିଁ ଭିଡ଼, ଖାଲି ଭିଡ଼। ଛୋଟ ପିଲାମାନେ ଖେଳୁଛନ୍ତି ତାଙ୍କ ଟ୍ରେନରେ।
କିଛି ନବାନି, ଜୁଲପି ଖାଲି ନେଇକି ପଳେଇମି। ଆଉ ହଳଦୀ ପତା ଗଲେ ସିଆଡ଼ୁ ଛଡ଼ା ନେଇଯିବା।
ଏଇଠି ଭାଇ ବି ଗୋଟେ ଚୁଡ଼ି ବିକ୍ରି କରୁଛି ଚିହ୍ନା ପରିଚୟ ଭିତରେ। ଭାଇ କହୁଥିଲା କି ଯେ ମୋର ଭିଡ଼ିଓ ବହୁତ ଭାଇ ଦେଖେ, ଯେତେ ଭିଡ଼ିଓ ମୁଁ ଛାଡ଼େ ସେ ସବୁ ଭିଡ଼ିଓ ମୋର ଦେଖେ। ମୁଁ ଧନ୍ୟବାଦ ଭାଇ। ମୁଁ ଟିକେ ଘର ପାଇଁ ଅଳ୍ପ ଅଧ କେଜି ଝିଲପି ବର୍ତ୍ତମାନ ନେଇକି ଯାଉଛି। ଘରେ ମୋ ମାଆଙ୍କ ପାଇଁ ନେଇକି ଯିବି। ମୋ ମାଆ ଝିଲପି ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଅଳ୍ପ ସ୍ୱଳ୍ପ ଝିଲପି ମୁଁ ବି କିଛି ଅଳ୍ପ ଖାଇବି, ଟେଷ୍ଟ କରିବି କେମିତି ଲାଗୁଛି ଦେଖିବା। ଘର ଯାଇକି ଟେଷ୍ଟ କରିବି, ବର୍ତ୍ତମାନ ନିଏ। ଆପଣମାନେ ବି ଟେଷ୍ଟ କରିବେ ଯଦି କମେଣ୍ଟ କରି କୁହନ୍ତୁ, ମୁଁ ଝିଲପି ପଠେଇବି ଆପଣମାନଙ୍କ ପାଇଁ। ଟେଷ୍ଟ କରି କହିବେ କେମିତି ଲାଗୁଛି। ଦେଖିପାରୁଥିବେ ପୁରା ଝିଲପି ରହୁଛି, ସିଙ୍ଗଡ଼ା ରହୁଛି, ଖୁଡ଼ମା ରହୁଛି, ବିଭିନ୍ନ ପ୍ରକାର ଭେରାଇଟି ଭେରାଇଟି ପ୍ରକାରର ସବୁକିଛି ରହୁଛି। ସେଠି ଗଜା ରହୁଛି। ପିଲା ଦେଲା, ଅଧ କେଜି ଦେଲା। ସେପଟର ଆଉ ତାଙ୍କର ଭାଇମାନେ ବି ଦେଉଛନ୍ତି ଲୋକ।
ମାନେ ଏଥର ଯିବା ଘରକୁ, ରିଟର୍ନ କରିବା। ଟିକେ ବଜେଇ ପାଇଁ କାଳି ଟିକେ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ କେମିତି କ'ଣ ଭିଡ଼ିଓ ରହିଥିଲା। ଆଉ କିଛି ବି କମେଣ୍ଟ ସେକ୍ସନ୍ ଆପଣ କମେଣ୍ଟ କରି କୁହନ୍ତୁ ଆପଣ କେମିତି ଲାଗିଲା।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରି କୁହନ୍ତୁ।